ସାରା ବିଶ୍ୱରେ ଏବେ ଘାରିଛି କରୋନା ଭୟ। କରୋନା ପାଇଁ ଲୋକେ ଏବେ ଆତଙ୍କିତ। ତେବେ ରାଜ୍ୟ ସରକାର ସମସ୍ତଙ୍କୁ ଖାଇବା ପିଇବା ବ୍ୟବସ୍ଥା କରିଥିବା ବେଳେ ଆଜି ଆମେ ଦେଖୁଛୁ ମୟୂରଭଞ୍ଜର ଯେଉଁ ନବନିର୍ବାଚିତ ରାଜ୍ୟସଭା ସାଂସଦ ମମତା ମହାନ୍ତ ମଧ୍ୟ ନିଜ ଅଞ୍ଚଳର ଗରିବ ନିରାଶ୍ରୟ ଲୋକଙ୍କୁ ଡାକି ସମସ୍ତଙ୍କୁ ନିଜେ ଖାଦ୍ୟ ପରସି ଖୁଆଉଛନ୍ତି। ତେବେ କିଭଳି ସେ କାର୍ଯ୍ୟକ୍ରମକୁ ହାତ ନେଇଛି, କେତେ ଲୋକଙ୍କୁ ଖୁଆଉଛନ୍ତି, ତାଙ୍କ ସହିତ ଅଧିକ ଆଲୋଚନା କରିବା। ମ୍ୟାଡ଼ାମ୍, କ'ଣ କହିବେ? ଯେଭଳି ଭାବରେ ଆଜି ଆମେ ଦେଖୁଛୁ ମ୍ୟାଡ଼ାମ୍ ନିଜେ ପରସୁଛନ୍ତି ଖାଦ୍ୟ ନିରାଶ୍ରୟ ଲୋକଙ୍କୁ, ତାଙ୍କ ସହିତ ତାଙ୍କୁ ପଚାରି ବୁଝିବା। କ'ଣ କହିବେ, ଯେଭଳି ଭାବରେ ଯେଉଁ କେତେ ଦିନର ଏଇ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି, କ'ଣ?
ସରକାରଙ୍କର ନିର୍ଦ୍ଦେଶ କ୍ରମେ ଯେଉଁ ଆମର 3 ଦିନ ହେଲାଣି ଦିଆ ଚାଲିଛି ଖାଦ୍ୟ, କଣ୍ଟିନ୍ୟୁ ସେମିତି ଚାଲିବ 3 ମାସ। ଆମର ଯେଉଁ ଗରିବ ଅସହାୟ ଯେତେ ଆମ ଜିପିରେ ଅଛନ୍ତି, ସବୁଗୁଡ଼ାକୁ ଆମେ ଲିଷ୍ଟ କରି ସମସ୍ତଙ୍କୁ ଦିଆହେଉଛି ପ୍ରତ୍ୟେକ ଦିନ ସକାଳେ, ପୁଣି ସନ୍ଧ୍ୟାରେ। ଆଉ ଚାଲିବ ଯେତେ ଦିନ ସରକାରଙ୍କ ନିର୍ଦ୍ଦେଶ, ଆମେ ଏମିତି କଣ୍ଟିନ୍ୟୁ କରିବା। ଯେଉଁ ଆମର ଅଛନ୍ତି ଆମର ମା' ମାନେ, ମଉସାମାନେ, ସେମାନେ ଅସହାୟ, ସେମାନଙ୍କୁ ଆମେ ଦିଆହେଉଛି ଖାଦ୍ୟ ପ୍ରତ୍ୟେକ ଦିନ। ଆମର ଯେଉଁ କଲ୍ୟାଣୀ SHG, ଆମର ସବୁ ମହିଳାମାନେ ଅଛନ୍ତି, ତା ସହିତ ମୁଁ ବି ଆସି ସେମାନଙ୍କୁ ସହଯୋଗ କରୁଛି। ମୁଁ ବି ସେ ଗ୍ରୁପ୍ର ଜଣେ ମେମ୍ବର, ତେଣୁ ମୋତେ ଭଲ ଲାଗେ ଏସବୁ କରିବା ପାଇଁ। ଯେତେ ଅସହାୟ ଲୋକ ହୁଅନ୍ତୁ କି ଗୁରୁଜନ ଲୋକ ହୁଅନ୍ତୁ, ସେମାନେ ଏଇ ସମୟରେ ଯେଉଁ କରୋନା ଚାଲିଛି, ତେଣୁ ସେମାନେ କାମ କରିପାରୁନାହାନ୍ତି କିମ୍ବା ସେମାନଙ୍କୁ ଅସୁବିଧା ହେଉଛି ଖାଇବା ପାଇଁ। ତେଣୁ ଆମେ ସେମାନଙ୍କୁ ଯେଉଁ ଖାଦ୍ୟ ଦେଇକିନା ଆମେ ନିଜକୁ ଆତ୍ମ ସନ୍ତୋଷ ମନେ କରୁଛୁ।
ନଗରବାଣ୍ଟା ଗ୍ରାମ ପଞ୍ଚାୟତ ମାଖନା ସ୍କୁଲରେ ଆମର ମମତା ଦିଦି ଯେହେତୁ ଆମର ଗରିବ ଦୁଃଖୀ ଅସହାୟ ବ୍ୟକ୍ତିଙ୍କୁ ଖାଦ୍ୟ ଯୋଗାଣ, ଖାଦ୍ୟ ସବୁ ପ୍ରସ୍ତୁତି କରିକି ସମସ୍ତଙ୍କୁ ଦେଇଥିବାରୁ ମୁଁ ବହୁତ ଧନ୍ୟବାଦ, ବହୁତ ଖୁସି ଲାଗୁଛି। ଅସହାୟ ବ୍ୟକ୍ତି ବି ସବୁ ଆମ ସ୍କୁଲରେ ଆଶ୍ରୟ ଯେଉଁ ଛାଇ ଜାଗାରେ ରହି ଦି ଓଳି ଖାଦ୍ୟ ଦେଇପାରୁଥିବାରୁ ମୁଁ ବହୁତ ଖୁସି। ଆଉ ଆମ ଓଡ଼ିଶା ସରକାର ଯେହେତୁ ଏପରି ସାହାଯ୍ୟ ସହଯୋଗ ଦେଇଥିବାରୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ସାଧାରଣତଃ ଆମେ ଯାହା ଦେଖୁ, ଯେତେବେଳେ ଲୋକେ କୌଣସି ନା କୌଣସି ପଦପଦବୀକୁ ଯାଆନ୍ତି, ସେ ନିଜର କର୍ତ୍ତବ୍ୟକୁ ଭୁଲି ଯାଆନ୍ତି। କିନ୍ତୁ ଆମେ ଯାହା ଦେଖୁଛୁ, ମୟୂରଭଞ୍ଜର ଯେଉଁ ମମତା ମହାନ୍ତ ରହିଛନ୍ତି, ସେ ରାଜ୍ୟ ଜିଲ୍ଲା ପରିଷଦରୁ ରାଜ୍ୟସଭାକୁ ଗଲେ, ତଥାପି ତାଙ୍କର ଯେଉଁ ଲୋକଙ୍କ ପ୍ରତି ଯେଉଁ ସେବା ମନୋବଳ ରହିଛି ବା ଯେଉଁ SHGରେ ରହିକି ଲୋକ ମହିଳା ମାଆମାନଙ୍କର ସେବା, ଗରିବ ନିରାଶ୍ରୟ ଲୋକଙ୍କ ସେବା କରିବାର ଯେଉଁ ମନୋଭାବ ରହିଛି, ତାକୁ ସେ ଆଜି ବି ଭୁଲି ନାହାନ୍ତି। ବର୍ତ୍ତମାନର ଯେଉଁ ମହାମାରୀ ସମୟରେ ମଧ୍ୟ ନିରାଶ୍ରୟ ଲୋକଙ୍କୁ ନିଜ ପଞ୍ଚାୟତରେ ବିଭିନ୍ନ ପଞ୍ଚାୟତ ବୁଲି, ବିଶୋଇ ବ୍ଲକର ବିଭିନ୍ନ ପଞ୍ଚାୟତକୁ ବୁଲିକରି ଲୋକଙ୍କୁ ସେବା କରୁଛନ୍ତି, ନିରାଶ୍ରୟ ଲୋକଙ୍କୁ ଖାଦ୍ୟ ପରସୁଛନ୍ତି, ତାହା ମଧ୍ୟ ନିଜେ ରୋଷେଇ କରିକି ଖାଦ୍ୟ ପରସୁଛନ୍ତି, ଯାହାର ଫଟୋ ମଧ୍ୟ ନିଜେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ତାକୁ ଟ୍ୱିଟ୍ କରି ଶୁଭେଚ୍ଛା ପ୍ରଶଂସା କରିଛନ୍ତି।